ଆଜି ଭୁବନ ସିଏଚସିରୁ ଆମେ ରାଜ୍ୟସ୍ତରୀୟ ଡାଇରିଆ ନିରାକରଣ ପ୍ରୋଗ୍ରାମ, ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍, ଆଜି 16 ତାରିଖରୁ, 16 ଜୁନରୁ ଜୁଲାଇ 31 ପର୍ଯ୍ୟନ୍ତ ଏ ଦେଢ଼ ମାସ ବ୍ୟାପୀ ଚାଲିବ। ଏ କାର୍ଯ୍ୟକ୍ରମକୁ ଆଜି ଆମେ ଲଞ୍ଚ କରିଛୁ ଏବଂ ଭୁବନରେ ଯୋଉ ଡାଇରିଆର ସ୍ଥିତି, ତାକୁ ମଧ୍ୟ ଆଜି ମୁଁ ଗୋଟେ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଥିଲେ, ତା ସହିତ ଆମର ମାନ୍ୟବର ସାଂସଦ, ସମସ୍ତ ବିଧାୟକ, ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ଥିଲେ। ଏଠି ଆମେ ଆଲୋଚନା କରିଛୁ। ଏ ପରିପ୍ରେକ୍ଷୀରେ ଗୋଟିଏ ଜଷ୍ଟ ଆପଣଙ୍କୁ କହିବାକୁ ଚାହେଁ ଯେ ଏ ଡାଇରିଆର ଇସ୍ୟୁ ଯାଜପୁର ଜିଲ୍ଲାରେ ଅଧିକା ସଂଖ୍ୟାରେ ହେଇଥିଲା ଏବଂ ଆମ ପାଖରେ ଯାହା ଡାଟା ଯେ 1200 ଉପରେ ପାଖାପାଖି ଓଡ଼ିଶାର ଯାହା ଡାଟା ଅଛି ହେଇଥିଲା, କିନ୍ତୁ 1000ରୁ ଅଧିକା ଲୋକ ସୁସ୍ଥ ହେଇ ଘରକୁ ଫେରିଲେଣି। ଏବଂ ଯେହେତୁ ଯାଜପୁରର ପାଖ ଜିଲ୍ଲା, ଯେହେତୁ ଢେଙ୍କାନାଳ ସୁକିନ୍ଦା ଏରିଆକୁ ଭୁବନଟା ଲାଗିଛି, ତା ସହିତ ଆନନ୍ଦପୁର ସେପଟେ ଲାଗିଛି, ସେପଟେ ଭଦ୍ରକର ଲାଗିଛି ଧାମନଗର ଏରିଆ, ସେପଟେ କେନ୍ଦ୍ରାପଡ଼ାର କିଛି ଜିଲ୍ଲା ଲାଗିଛି। ଏ ଅଞ୍ଚଳରେ ଡାଇରିଆର ପ୍ରଭାବ ଯେହେତୁ ଥିଲା, ଅଛି ମଧ୍ୟ, ତାକୁ ଆମେ ଜନସଚେତନତା ମାଧ୍ୟମରେ ଆଜି ଆପଣ ଗୋଟେ ଭ୍ୟାନ୍ ଜିଲ୍ଲାକୁ ଜିଲ୍ଲା ବୁଲିବ, ଘରକୁ ଘର ଆଶା ଦିଦି ମାନେ ଯିବେ, ORS tablet ଦିଆହେବ, ଛୋଟ ଛୁଆଙ୍କୁ ଆମେ ଜିଙ୍କ ଟ୍ୟାବଲେଟ୍ ମଧ୍ୟ ବାଣ୍ଟିଛୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇବା ଏବଂ ବିଶେଷ କରି ଯୋଉ ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ା ଅଛି ତାକୁ ଡିସଇନଫେକ୍ସନ କରାଇବା ସେ ପ୍ରୋଗ୍ରାମ। ଅନ୍ୟଟି ହେଲା ଯେ ଯୋଉମାନଙ୍କର ଏଠି ତ ସେମିତି ସିରିୟସ ଇସ୍ୟୁ ନାହିଁ, କିନ୍ତୁ ଆମେ preventive is more important than cure, ତ ପ୍ରିଭେଣ୍ଟିଭ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଏ ଅଞ୍ଚଳର ଏଠି ଆମେ ତାର ସମୀକ୍ଷା କରିଥିଲୁ। ଦେଖନ୍ତୁ, ଆମର କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଏବଂ ତାଙ୍କର ଫୁଡ ସେଫ୍ଟି ଅଫିସର ସମସ୍ତଙ୍କର ଅନୁଧ୍ୟାନ ଚାଲିଛି। ତ ନିଶ୍ଚିତ ଭାବରେ ଡାଇରିଆ ଗୋଟେ ଜଳଜନିତ ହେଇଥାଏ, କିନ୍ତୁ ଆମେ ସେଭଳିଆ ସାମ୍ପୁଲ ଏଠି ଅବଶ୍ୟ ଭୁବନ ଏରିଆରେ ମିଳିନାହିଁ, କିନ୍ତୁ ନର୍ମାଲ ଯେହେତୁ ସିଜନାଲ ଡାଇରିଆର ସିମ୍ପଟମ୍ ଅଛି, ତ ଜନସଚେତନତା ମାଧ୍ୟମରେ ଏହାକୁ କଣ୍ଟ୍ରୋଲ କରାଯାଇପାରେ।